ଦର୍ଶକ ବନ୍ଧୁ, ଆପଣ ଏହି ବଡ଼ ବଡ଼ ପାହାଡ଼ ଦେଖି ଭାବୁଥିବେ କି ଆଜି ଆମେ ଦେଓମାଳି କିମ୍ବା ଅନ୍ୟ କେଉଁ ପାହାଡ଼ ଉପରେ ବୁଲିବାକୁ ଆସିଛୁ ବୋଲି, କିନ୍ତୁ ଏହି ସୁନ୍ଦର ଭ୍ୟୁ ଦିଶୁଥିବା ଏହି ସୁନ୍ଦର ଜାଗାଟି ରହିଅଛି ଘାଟଘୁମର ଅଞ୍ଚଳରେ। କୋରାପୁଟରୁ ଜୟପୁର ଯିବା ଅଭିମୁଖେ କୋରାପୁଟରୁ ପ୍ରାୟ 10ରୁ 15 କିଲୋମିଟର ଗଲେ ଆସିଥାଏ ଘାଟଘୁମର ଅଞ୍ଚଳ। ଏହି ଘାଟଘୁମର ଅଞ୍ଚଳ ନିକଟରେ ରହିଅଛି ଜୟପୁରର ସବୁଠାରୁ ସୁନ୍ଦର ଭ୍ୟୁ ପଏଣ୍ଟ। ଦର୍ଶକ ବନ୍ଧୁ, କୋରାପୁଟର ପ୍ରସିଦ୍ଧ ଯେଉଁ କୋରାପୁଟ ଘାଟି ରହିଅଛି, ସେହି ନିକଟରେ ହିଁ ରହିଅଛି ଏହି ଜୟପୁରର ଭ୍ୟୁ ପଏଣ୍ଟ। ଏହି ଭ୍ୟୁ ପଏଣ୍ଟରେ ଆପଣଙ୍କୁ ସବୁବେଳେ କେହି ନା କେହି ଟୁରିଷ୍ଟ ଦେଖିବାକୁ ମିଳିଯିବେ। ଏହି 26 ନମ୍ବର ଜାତୀୟ ରାଜପଥ ଦେଇ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଛତିଶଗଡ଼ କିମ୍ବା ଆନ୍ଧ୍ରକୁ ଯାଇଥାନ୍ତି। ସେହି ସମୟରେ ଏହି ଭ୍ୟୁ ପଏଣ୍ଟ ନିକଟକୁ ଆସି ପର୍ଯ୍ୟଟକମାନେ ଏହି ପ୍ରକୃତିକୁ ଉପଭୋଗ ମଧ୍ୟ କରିଥାନ୍ତି। ଜୟପୁରର ଏହି ଭ୍ୟୁ ପଏଣ୍ଟରୁ ଆପଣଙ୍କୁ ଦୂରରେ ଥିବା ସତୀ ଡ୍ୟାମ୍ ଦୃଶ୍ୟମାନ ହୋଇପାରିବ। ସାଧାରଣତଃ ଏହି ଭ୍ୟୁ ପଏଣ୍ଟରେ ଦିନ ତମାମ କୌଣସି ନା କୌଣସି ପର୍ଯ୍ୟଟକମାନେ ଏଠାକୁ ଭିଜିଟ୍ କରିଥାନ୍ତି, କିନ୍ତୁ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ କୋରାପୁଟର ଏବଂ ଜୟପୁରର ଅଞ୍ଚଳର ବାସିନ୍ଦାମାନେ ଏଠାକୁ ଆସି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉପଭୋଗ କରିଥାନ୍ତି। ଦର୍ଶକ ବନ୍ଧୁ, କୋରାପୁଟରୁ ଜୟପୁର ଯିବାବେଳେ ଆପଣଙ୍କୁ ବାଟରେ ପଡ଼ିଥାଏ ଘାଟଘୁମର ଏବଂ ଘାଟଘୁମରଟାରେ ରହିଅଛି ଜୟପୁରର ଏହି ଭ୍ୟୁ ପଏଣ୍ଟ। ତେବେ ଏହି ଭ୍ୟୁ ପଏଣ୍ଟରୁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ପାହାଡ଼ମାନ ସବୁ ଦୃଶ୍ୟମାନ ହେବ। ଆଶା କରୁଛୁ ଆପଣ ଯେବେ ବି କୋରାପୁଟ କିମ୍ବା ଜୟପୁର ଆସୁଛନ୍ତି, ଏହି ଭ୍ୟୁ ପଏଣ୍ଟକୁ ଆସିବେ। କୋରାପୁଟର ମିଲନ ରିପୋର୍ଟ, ଲୋକାଲିଟି।